ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନବସର ଆଜି ହେଉଛି ଏକାଦଶୀ ତିଥି ରହିଛି। ଆଜିର ତିଥିରେ ଅନେକ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଗତକାଲି ଯେଭଳି ଭାବରେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ଆସିବା ପରେ ମହାପ୍ରଭୁ ସେବନ କରିକି ସୁସ୍ଥ ହୋଇଛନ୍ତି ଏବଂ ଆଜି ଏକାଦଶୀ ତିଥିରେ ଯେଉଁ ଖଳି ଲାଗି ଖଳି ପ୍ରସାଦ ବିଜେ କରାଯିବ। ବିଶେଷ କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିନାୟକ, ଆଜି ଅନବସର ଆଜି ହେଉଛି ଏକାଦଶୀ ତିଥି ରହିଛି। ଆଜି ଏକାଦଶୀ ତିଥିରେ କ'ଣ ନୀତିକାନ୍ତି କରାଯାଇଥାଏ? କାହିଁକି କୁହାଯାଏ ଆଜି ଅନବସର ଏକାଦଶୀ ବୋଲି କୁହାଯାଉଛି? ଆଜି ଏଇଠି ଶ୍ରୀମନ୍ଦିରଙ୍କର ମହାପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ମାନେ ଅନୁଷ୍ଠିତ ହୋଇଥାଏ?
ଶୁଣନ୍ତୁ, ଆଜି ହେଉଛି ଏକାଦଶୀ ତିଥି। ମହାପ୍ରଭୁଙ୍କର ଆଜି ପଟିଦିଅଙ୍କର ମଧ୍ୟାହ୍ନ ଧୂପ ଭୋଗମଣ୍ଡପ ସରିସାରିଲା ପରେ ଜଗନ୍ନାଥ ମହାପ୍ରଭୁ ଆଜି ଖଳି ଲାଗି ହେବ ଏବଂ ଖଳି ଲାଗି ସରିଲା ପରେ ଚକଟା ଭୋଗ ପଣା ଭୋଗ ସରିସାରିଲା ପରେ ପୁଣି ରାତ୍ରିରେ ମହାପ୍ରଭୁଙ୍କର ଦ୍ୱାର ଫିଟିବ। ଏପଟେ ପଟିଦିଅଙ୍କର ଚନ୍ଦନ ଲାଗି ହେବ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ ଏବଂ ଆଜି ଦଶମୂଳ ବି ମହାପ୍ରଭୁଙ୍କୁ ରାତି 3ଟା 4ଟାରେ ପ୍ରସାଦ ସେବନ କରାଯିବ, ଯାହାଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ଆଜି ସୁସ୍ଥ ହେବେ। ଆଜି ଫୁଲ ତୁଳସୀ ବି ଆଜି ରଙ୍ଗୀନ ଫୁଲ ତୁଳସୀ ବି ଲାଗି ହେବ ଏବଂ କାଲି ଦ୍ୱାଦଶୀ ତିଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ଯେଉଁ ସୁସ୍ଥ ହୋଇଯାଇଥିବେ, ସର୍ବପ୍ରଥମେ ଗଜପତି ମହାରାଜାଙ୍କ ସୁସ୍ଥତା ଖବର ଜଣାଯିବ ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଘଣା କଟା ଘଣା ଲାଗି ଏସବୁ ନୀତି ଅନୁଷ୍ଠିତ ହେବ।
ଯେତେବେଳେ ଗଜପତିଙ୍କ ପାଖକୁ ସନ୍ଦେଶ ଯିବ, ସେ ସମୟରେ ଗଜପତି ପଚାରିବେ ବୋଧେ ମୋ ମହାପ୍ରଭୁ ସୁସ୍ଥ ହେଲାନି, ଏ ଯେଉଁ ପରମ୍ପରାଟା କ'ଣ?
ଶୁଣନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ କରାଳ ଏବଂ ମହାପ୍ରଭୁଙ୍କ ସୁସ୍ଥତା ଖବର ସର୍ବପ୍ରଥମେ ଆମେ ଗଜପତିଙ୍କୁ ଜଣାଉ, କାହିଁକିନା ଗଜପତି ପ୍ରଥମ ସେବାୟତ, ସେ ମା ଜାଣିବାକୁ ଚାହାନ୍ତି, କାହିଁକିନା ମନ୍ଦିର ତା ଭିତରୁ କାହାର ପ୍ରବେଶ ନଥାଏ। କ'ଣ ମହାପ୍ରଭୁଙ୍କର କାମ ହେଲା, ଯେଉଁ ଯେଉଁ କାମ ପାଇଁ ସବୁ ଜିନିଷ ଠିକ୍ଠାକ୍ ଥିଲା କି ନାହିଁ, ଏ ସମ୍ବନ୍ଧରେ ଆଲୋଚନା ହୁଏ। ଆଗାମୀ ରଥଯାତ୍ରା ଶୃଙ୍ଖଳିତ ସହିତ କେମିତି ହେବ, ଏ ସବୁତକ ଗୋଟେ ପରମ୍ପରା ବିଧି ରହିଛି, ଗଜପତିଙ୍କ ସାଙ୍ଗରେ ଆଲୋଚନା ହୁଏ।
ଚଳିତ ବର୍ଷ ଗଜପତି ଉପସ୍ଥିତ ରହିବେ ତ?
ନିଶ୍ଚିତ ରହିବେ, ଏଥର ରହିବେ। ସେ ଏଥିରେ ଆସିନଥିଲେ। ମୋର ଆଶା ଓ ବିଶ୍ୱାସ ଜଗନ୍ନାଥ ଗଜପତି ମାନେ ଛେରା ପହଁରା ପାଇଁ ରଥଯାତ୍ରାରେ ଘୋଷଯାତ୍ରାରେ ରହିବେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯିଏକି ବିନାୟକ ଦାସ ମହାପାତ୍ର ଥିଲେ ଏବଂ ଆଜି ଯେଉଁ ଏକାଦଶୀର ଅନବସର ଏକାଦଶୀରେ ଅନେକ ନୀତିକାନ୍ତିମାନ ଅନୁଷ୍ଠିତ ଥାଏ। ସବୁଠାରୁ ଯେହେତୁ ଯେତେବେଳେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ବିଗ୍ରହ, ସେବେଠାରୁ ଫୁଲ ତୁଳସୀ ଲାଗି କରାଯାଉନଥିଲା ଏବଂ ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ ଏବଂ ଖଣ୍ଡୁଆ ପାଟ ମଧ୍ୟ ପରିଧାନ କରିବେ। ଏଥିସହିତ ଗଜପତିଙ୍କୁ ଗୋଟେ ସୁସ୍ଥ ଖବର ଯିବ ଯେ ଆସନ୍ତାକାଲି ରାଜପ୍ରସାଦ ବିଜେ ହେବ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ଏବଂ ସେବାୟତମାନେ।